ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 25ଟି ଅନୁଚିନ୍ତା। 1 ନମ୍ବର, ଅକ୍ଷୟ ତୃତୀୟା ଦିନ ଘରେ ମା ଲକ୍ଷ୍ମୀଙ୍କ ଉପାସନା କରିବା ସହ ସୁନା, ରୂପା, ନୂଆ ଯାନ, ଜମି ଇତ୍ୟାଦି କ୍ରୟ କରି ଆଣିଲେ ମାଙ୍କ ଆଶିଷ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ନମ୍ବର 2, ଏହି ଅକ୍ଷୟ ତୃତୀୟା ଦିନ ପୂଜା ଘରେ ଗୋଟିଏ ନଡ଼ିଆ ସ୍ଥାପନ କରି ରଖନ୍ତୁ, ଘରେ ଥିବା ସବୁ ସମସ୍ୟା ଦୂର ହେବ। ନମ୍ବର 3, ଅକ୍ଷୟ ତୃତୀୟା ଦିନ ନାଲି କପଡ଼ାରେ 11ଟି କଉଡ଼ି ବାନ୍ଧି ପୂଜା ଘରେ ରଖନ୍ତୁ। ଏଭଳି କରିଲେ ଆପଣଙ୍କ ଘରେ ମା ଲକ୍ଷ୍ମୀ ଆଗମନ ଏବଂ ଆଶୀର୍ବାଦ କରିଥାନ୍ତି। ନମ୍ବର 4, ଏହି ଦିନ ଘରକୁ ନୂଆ ଜିନିଷ କିଣି ଆଣିବା ପାଇଁ ପୁରା ଦିନ ସାରା ଶୁଭ ସମୟ ରହିଛି। କିନ୍ତୁ ଯଦି ଆପଣ ଦ୍ୱିପ୍ରହର 12ଟା 15 ପରେ ସୁନା ଓ ରୂପା କିଣୁଛନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପିଲାମାନଙ୍କ ପାଠପଢ଼ା କକ୍ଷରେ ମୟୂର, ବୀଣା, ପୁସ୍ତକ, କଲମ, ମାଛ, ହଂସ ଚିତ୍ର ଲଗାଇବା ଶୁଭ ହୋଇଥାଏ। ନମ୍ବର 6, ଯେଉଁ ଦମ୍ପତି ସନ୍ତାନ ଚାହୁଁଥାନ୍ତି, ସେମାନେ ନିଜ ଶୟନ କକ୍ଷରେ ଭଗବାନ କୃଷ୍ଣଙ୍କ ବାଳ ସ୍ୱରୂପ ଫଟୋ ଲଗାଇବା ଉଚିତ। ନମ୍ବର 7, ନିଜ ବୈବାହିକ ଜୀବନକୁ ଅଧିକ ମଜବୁତ, ପ୍ରସନ୍ନତାପୂର୍ଣ୍ଣ ରଖିବାକୁ ଚାହୁଁଛନ୍ତି, ତେବେ ନିଜ ଶୟନ କକ୍ଷରେ ସୁନ୍ଦର ରାଧାକୃଷ୍ଣଙ୍କ ଫଟୋ ଲଗାନ୍ତୁ। ନମ୍ବର 8, ପୂଜା କରିବା ବେଳେ ସର୍ବଦା ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରିବା ଉଚିତ। ଧନ ପ୍ରାପ୍ତି ପାଇଁ ଉତ୍ତର ଦିଗକୁ ମୁହଁ କରି ପୂଜା କରିବା ଉଚିତ। ଜ୍ଞାନ ପ୍ରାପ୍ତି ପାଇଁ ପୂର୍ବ ଦିଗକୁ ମୁହଁ କରି ପୂଜା କରିବା ଉଚିତ। ନମ୍ବର 9, କେବେ ବି ଗାଧୁଆ ଘର ନିକଟରେ ପୂଜା ଘର କରନ୍ତୁ ନାହିଁ। ଏହା ସହ ଷ୍ଟୋର ରୁମ୍ ଓ ସିଡ଼ି ପାଖରେ ମଧ୍ୟ ପୂଜା ଘର କରିବା ଉଚିତ ନୁହେଁ। ନମ୍ବର 10, ପୂଜା ଘରେ କୌଣସି ଭଗବାନଙ୍କ ଖଣ୍ଡିତ ମୂର୍ତ୍ତି ରଖନ୍ତୁ ନାହିଁ। ଏହା ସହ ଜଣେ ଭଗବାନଙ୍କ ଅନେକ ମୂର୍ତ୍ତି ମଧ୍ୟ ରଖିବା ଉଚିତ ନୁହେଁ। ନମ୍ବର 11, ରୋଷେଇ ଘରେ କେବେ ବି ଠାକୁରଙ୍କ ଫଟୋ କିମ୍ବା ପୂଜା ସାମଗ୍ରୀର ବ୍ୟବହାର କରିବେ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ବଢ଼ିଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ରୋଷେଇ ଘର ଏବଂ ଗାଧୁଆ ଘର ସମ୍ମୁଖୀନ ରହିବା ଘର ପାଇଁ ଖରାପ ହୋଇଥାଏ। ଏହା ଘରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଘର ପରିବାର ସଦସ୍ୟମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥାଏ। ନମ୍ବର 13, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ପୂର୍ଣ୍ଣିମା ଦିନରେ ପ୍ରଥମେ ବରଗଛ ମୂଳରେ ପାଣି ଦେବା ଓ ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବା ଆବଶ୍ୟକ। ଫଳରେ ଏପରି କରିବା ଫଳରେ ଆପଣଙ୍କର ଅର୍ଥ ସହିତ ଜଡ଼ିତ ସମସ୍ତ ସମସ୍ୟାର ଅନ୍ତ ହୋଇଥାଏ। ନମ୍ବର 14, ଘରେ ଆପଣ ଅଟା ଯେଉଁ ପାତ୍ରରେ ରଖୁଥାନ୍ତି, ସେହି ପାତ୍ରରେ ତୁଳସୀ ପତ୍ର ଓ କେଶରର ଦାନା ରଖିଦିଅନ୍ତୁ। ଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ତାପରେ ଦର୍ଶକ ବନ୍ଧୁ, ଏହା ସହିତ ଆପଣ ଯେତେବେଳେ ଅଟା ଭାଙ୍ଗିବାକୁ ଯାଇଥାନ୍ତି, ଆପଣ ଧ୍ୟାନ ରଖନ୍ତୁ, ଆପଣ କେବଳ ଶନିବାର ଦିନ ଅଟା ଭାଙ୍ଗିବାକୁ ଯାଆନ୍ତୁ। ଏହା ସହିତ ଅଟାରେ ଚଣା ମିଶାଇବା ଯେପରି ନ ଭୁଲନ୍ତି। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଶେଷ ହେବା ସହିତ ଆପଣଙ୍କର ଘରେ ସୁଖ ଓ ଶାନ୍ତି ଲାଗି ରହିଥାଏ। ନମ୍ବର 16, ଶୋଇବା ସମୟରେ ଆମ ଶରୀରର ପାଞ୍ଚଟି ତନ୍ତ୍ର କାର୍ଯ୍ୟ କରିଥାନ୍ତି। ଆପଣ ଶୋଇଥିବା ସମୟରେ ଆପଣଙ୍କ ପାଖରେ ଯଦି କୌଣସି ନକାରାତ୍ମକ ଉର୍ଜା ପ୍ରଦାନ କରୁଥିବା ଜିନିଷ ରଖିଥିବ, ତାହେଲେ ଏହା ଆପଣଙ୍କ ଶରୀର ଉପରକୁ ମଧ୍ୟ ପ୍ରଭାବ ପକାଇବ। ନମ୍ବର 17, ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ପାଖରେ କର୍ପୂର ରଖି ଶୁଅନ୍ତୁ। କର୍ପୂର ରଖିବା ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ନମ୍ବର 18, ଆପଣଙ୍କ ଉପରେ ଖରାପ ନଜର ବା ନକାରାତ୍ମକ ପ୍ରଭାବ ପଡ଼ିଛି, ତାହେଲେ ଶୋଇବା ପୂର୍ବରୁ ଚାଉଳକୁ ଲାଲ କପଡ଼ାରେ ବାନ୍ଧି ନିଜ ତକିଆ ତଳେ ରଖିଦିଅନ୍ତୁ। ଦେଖିବେ, ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ନମ୍ବର 19, ଯଦି ଆପଣ କୌଣସି ଖରାପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ନିଜ ଶୋଇବା କୋଠରୀରେ ମୟୂର ପର ରଖନ୍ତୁ। ଦେଖିବେ, ଆପଣଙ୍କୁ ଆରାମ ମିଳିବ ଏବଂ ଶୋଇବା କୋଠରୀରେ ସକାରାତ୍ମକ ବାତାବରଣ ରହିବ। ଏହାଦ୍ୱାରା ଆପଣ ଶାନ୍ତିରେ ଶୋଇପାରିବେ। ନମ୍ବର 20, ବାସ୍ତୁ ଅନୁସାରେ ଘରେ ବନ୍ଦ ଘରର ବନ୍ଧ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀର ପ୍ରତୀକ ହୋଇଥାଏ। ଏରୁଣ୍ଡି ବନ୍ଧର ବାହାର ବାସ୍ତୁ ସୂର୍ଯ୍ୟଙ୍କ ଉର୍ଜାରେ ମଧ୍ୟ ବାସ୍ତୁ ପୃଥିବୀ ଉର୍ଜାରେ ଏବଂ ଏରୁଣ୍ଡି ବନ୍ଧର ଭିତର ବାସ୍ତୁ ଚନ୍ଦ୍ର ଉର୍ଜାରେ ପ୍ରଭାବିତ ହୋଇଥାଏ। ନମ୍ବର 21, ବାସ୍ତୁ ଅନୁସାରେ ଯେଉଁ ଘରର ଦ୍ୱାର ସ୍ୱଚ୍ଛ ସୁସଜ୍ଜିତ, ସେହି ଘରକୁ ମା ଲକ୍ଷ୍ମୀଙ୍କ କୃପାରୁ କେବେ ବି ଆର୍ଥିକ ସମସ୍ୟା ଆସିନଥାଏ।
ନମ୍ବର 22, ଯଦି ପ୍ରତିଦିନ ସମ୍ଭବ ନୁହେଁ, ତେବେ ପୂଜା ପର୍ବାଣୀରେ ଭଲ ଦିନରେ ଦ୍ୱାରର ପୂଜା କରାଯାଏ। ଦ୍ୱାରକୁ ପାଣିରେ ଧୋଇ ରଙ୍ଗୋଲି ବନାଯାଏ। ଦ୍ୱାରରେ ହଳଦୀ କୁମକୁମ ଲଗାଇ ସକାଳୁ ଏବଂ ସନ୍ଧ୍ୟାରେ ଦୀପ ଜାଳିଲେ ପର୍ବପର୍ବାଣୀରେ ଦ୍ୱାରକୁ ଗେରୁରେ ଲେପନ ଯାଇ ଫୁଲରେ ସଜାଯାଇଥାଏ। ଘର ସମସ୍ତ ଯାଇଥାଏ। ଘରର ସମସ୍ତ ସଦସ୍ୟ ଘରର ଦ୍ୱାରକୁ ନମସ୍କାର କରିଥାନ୍ତି ଆଉ ଆଶୀର୍ବାଦ ପାଇଥାନ୍ତି। ନମ୍ବର 23, ଯଦି ଘରେ ବନ୍ଦ ନଥାଏ ତ ଏହାକୁ ବହୁତ ଅଶୁଭ ମନାଯାଏ। ଘରେ ସର୍ବଦା ସମସ୍ୟା ଆସିଥାଏ। ନକାରାତ୍ମକ ଶକ୍ତିକୁ କାମ କରିବା ପାଇଁ ଘରେ ଏରୁଣ୍ଡି ବନ୍ଧ ନିଶ୍ଚୟ ନିର୍ମାଣ କରନ୍ତୁ। ନମ୍ବର 24, ଯଦି ବନ୍ଧ ବନାଇବା ସମ୍ଭବ ନୁହେଁ ତ ହଳଦିଆ ରଙ୍ଗର ରେଖା ବନେଇ ତାକୁ ଏରୁଣ୍ଡି ବନ୍ଧ ଭାବି ପୂଜା କରନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ କମ୍ ହୋଇଥାଏ। ନମ୍ବର 25, ମନେ ରଖନ୍ତୁ, ଏରୁଣ୍ଡି ବନ୍ଧରେ ବସି ଭୋଜନ କରନ୍ତୁ ନାହିଁ କି ଅନ୍ୟ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏହାକୁ ଅଶୁଭ ମନାଯାଏ। ଘରେ ଦ୍ୱାରରେ ବସିଲେ ଦେବୀ ଦେବତାଙ୍କ ଆଗମନର ବାଧା ଆସିଥାଏ। ମା ଲକ୍ଷ୍ମୀ କିମ୍ବା ସକାରାତ୍ମକ ଉର୍ଜାର ମାର୍ଗରେ ବାଧା ଆସିଥାଏ। ଏଥିପାଇଁ ଘରର ଏରୁଣ୍ଡି ବନ୍ଧରେ ବସିବା ଉଚିତ ନୁହେଁ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।